ଦେଖନ୍ତୁ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସାମ୍ବର ଦଶମୀ। ସମସ୍ତଙ୍କ ଘରେ ଅଲରେଡ଼ି ହେଇସାରିବଣି ପୂଜା, ଭୋଗ ଦିଆ ସରିବଣି। କାହାର କାହାର ସବୁ କ'ଣ କ'ଣ ବଢ଼ା ହୁଏ କମେଣ୍ଟରେ ଜଣାଇବେ। ଆମର ବି ଏବେ ହେବ। ଧନକୁ ହିକା ହେଉଛି, ତାକୁ ଟିକେ ଧରିକି ବୁଲଉଛି କାଖେଇକି। ସେ କହିଲା, ମାମା, ମୋତେ ଟିକେ କାଖେଇକି ବୁଲା, ମୋତେ ଭଲ ଲାଗୁନି ଜମା, ମୋ ପେଟ କ'ଣ ହେଉଛି। ଚାଲନ୍ତୁ ଦୁଇଟା ଚକୁଳି ପିଠା କରିବା, ସମସ୍ତେ ଖାଇବେ, ତାପରେ ଆମର ପୂଜା ହେବ।
ପୂଜା ହେଇସାରିଲା ପରେ
ପରେ ଆମେ ମିଠା ଖାଇଦେବା ସବୁ। ମୁହଁ ଫୁହଁ ଶୁଖି ଗିଲ ହେଇଗଲାଣି ମୋ ଧନର, କିଛି ଖାଇନି। ଆଜି ସକାଳୁ ପୁଣି ବାନ୍ତି ହେଇଗଲା।
ମା।
ବାବା ଯାଇଛନ୍ତି ଔଷଧ ଆଣିବା ପାଇଁ।
କାଇଁ ପାଇଁ?
ପୁଣି ବୋଧେ ଇଞ୍ଜେକ୍ସନ୍ ଆସିବ। ଗୁଲୁ ଇଞ୍ଜେକ୍ସନ୍ ନେବ, ପୁଣି ଇଞ୍ଜେକ୍ସନ୍ ନେବ ତମେ?
ନା।
ନ ନେଲେ ବା ବାନ୍ତି ଛାଡ଼ୁନି ଲୋ ମା।
ନା।
ପୁଣି ବାନ୍ତି ହେଲାଣି।
ଇଞ୍ଜେକ୍ସନ ନେବି ନା, କାନ୍ଦିବି।
କ'ଣ ଯିବି?
ଆଉ ଗୋଟେ ଇଞ୍ଜେକ୍ସନ ମୋ ଘରେ ଅଛି, ଡାକ୍ତର କାନ୍ଦିରେ ଫୁଟେଇଦେବି।
ଏମିତି ଫୁଟେଇଦେବେ।
ହୁଁ।
ଚାଲ ଟିକେ ପାଣି ପିଇଦେବ, ହିକା ଦଉଛି। ଖାଇ ପିଇ ସାରି ଆମେ ବାହାରି ପଡ଼ିଲୁ ଟିକେ ଓଳାଶୁଣି ମେଳା ବୁଲି ଯିବା ପାଇଁ। ତ ଚାଲନ୍ତୁ ସାଙ୍ଗ ହେଇଯିବା, ମେଳା ବୁଲିକି ଆସିବା। ଆମେ ଚାଲିଲୁ। କୁଆଡ଼େ ଯାଉଛନ୍ତି? ଠାକୁରଙ୍କ ପାଖକୁ। ଆମେ on the way, ଆଉ ଟିକେ ସମୟ ପରେ ପହଞ୍ଚିଯିବା।
ଶଙ୍ଖୁଆ ଘର ଆଲିଆ, ଅଲେଖ ଶଙ୍ଖୁଆ ଘର ଆଲିଆ, ସେ ମାଙ୍କ ଗୋଟେ ଭଣ୍ଡାରକୁ 50 ଟଙ୍କା ଦାନ କରିଛନ୍ତି। ମା ଓଳାଶୁଣୀ ସେ ଭାଇଙ୍କର ସଦା ସର୍ବଦା ମଙ୍ଗଳ କାମନା କରନ୍ତୁ। ଅଲେଖ ଶଙ୍ଖୁଆ।
ଧନ।
ସମିସ୍ତାନ ଘର ବିମ୍ବଳଘର, ସେ ମାଙ୍କ କୋଠ ଭଣ୍ଡାରକୁ 40 ଟଙ୍କା ଦାନ କରିଛନ୍ତି। ସମିସ୍ତାନ ଘର ବିମ୍ବଳଘର, ସେ ମାଙ୍କ କୋଠ ଭଣ୍ଡାରକୁ 40 ଟଙ୍କା ଦାନ କରିଛନ୍ତି।
ଫାଇନାଲି ଆମେ ମା'ଙ୍କ ପାଖରେ ପହଞ୍ଚିଗଲୁ। ଯାଉଛି ଟିକେ ଦର୍ଶନ କରିଦେଇକି ଆସିବୁ, ତାପରେ।
ତ ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରିକି ଏବେ ପଳେଇ ଆସିଲୁ।
ଆଉ ଟିକେ ବାଁ ହାତରେ ଧର।
ଧନ, ଠାକୁରଙ୍କୁ ନମ କଲ? ଠାକୁରଙ୍କୁ ନମ କଲ? କ'ଣ କହିଲ? ଦେହ ଭଲ କରିଦିଅ କହିବ ବୋଲି ସେ ଠାକୁରଙ୍କ ପାଖକୁ ଆସିଥିଲା। ମାଙ୍କ ପାଖରେ ତା ଗୁହାରି ଜଣେଇ ଦେଇଛି। ଚାଲନ୍ତୁ ଟିକେ ମେଳା ଭିତରେ ବୁଲିବା, କ'ଣ କ'ଣ ସବୁ ଜିନିଷ ଅଛି ଦେଖିବା। ମତେ ଖାଲି
ବାପା, ମୁଁ ଏଇଠି ଖସିବି।
ଆମ ଗୁଲୁ ତାର କହୁଛି, ବାବା, ମୁଁ ଏଇଠି ଦୋଳି ଖେଳିବି, ଆଉ କିଛି କରିବିନି। ଏଇଠି ସବୁ ଥୁଆ ହେଇଛନ୍ତି ମୂର୍ତ୍ତି ଦୋକାନ, ପିତ୍ତଳ ଦୋକାନ। ଏଇଠି ଲାଗିଛି ଗୁପଚୁପର ଷ୍ଟଲ୍, ଇୟରିଂ ଷ୍ଟଲ୍, ବନାରସୀ ମିଠା ପାନ ଦୋକାନ, ଇୟରିଙ୍ଗସ୍ ଢେର ସାରା
ବାପା।
ଏତେ ସୁନ୍ଦର ସୁନ୍ଦର ଇୟରିଂ ଥିଲା, ମୋତେ ଗୋଟେ ପସନ୍ଦ ଆସିଲା।
ଇୟରିଙ୍ଗସ୍। ଭିତରୁ କୋଉଟା ପସନ୍ଦ ହବ?
ମୁଁ ରେଟ୍ ପଚାରିବାରୁ ସେ ପୁରା ଆକାଶ ଉପରେ ବସିଲେ। ସେଥିପାଇଁ ମୁଁ ମନ ଦୁଃଖରେ ଫେରିକି ପଳେଇ ଆସିଲି, ଆଉ ଆଣିଲିନି।
ଗୁଲୁ ହ୍ୟାଲୋ ହ୍ୟାଲୋ, ଢେର ସାରା ଦୋକାନ। ତ ମାମା ଏଇଠି ବସି କଣ କିଣିବାରେ ବ୍ୟସ୍ତ। ଏଇଠି ମାମା ଅଛି ନା? ଏଇଠି।
ଚଢିଯାଅ, ଚଢିଯାଅ, ଚଢିଯାଅ। ଯାଉନ, ଡରୁଛ କି? ଡରୁଛ କି? ଚଢିଯାଅ, ଚଢିଯାଅ। ଚାଲ ଚାଲ, ଉପରକୁ ଚାଲ।
ତା ଲିଫ୍ଟ ପାଇଲେ ଚଢିବନି ଆଉ ଯିବ। ହଁ, ଧର ଧରି ଉଠିଯା ଉପରକୁ ଧନ, ଉପରକୁ ଉଠିଯା, ଖସି ପଡିବ ଏକାଥରେ, ନଉଠି ଉଠିଯା। ହଁ, ଚଢ ଚଢ।
ମାନ ଆସ ଆସ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଇଲା, ଆଉ ଟିକେ ଆଇଲା। ହଁ, ଡର ଲାଗୁଛି। ଆସ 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 ଆସ।
କିଛି ହବନି।
କିଛି ହବନି, ଆସ। ଏ ବ୍ଲଗ ଅଛି, ବ୍ଲଗ ଅଛି, ବ୍ଲଗ ଅଛି।
गुंडा लोग रे उसके साथ मोटा हूँ मार।
ତା ଆଇସ୍କ୍ରିମ୍ ମାଗି ମାଗି ଖାଇ ଦେଉଛନ୍ତି। ତା ସାନ ଜେଜେ ଆଉ ତା ପିଉସୀ ନାନୀ କାହାକୁ ଆଗ ଦେବ କିଛି ଜାଣିପାରୁନି ନା, ସେ ଖାଇବ ଆଗ। ଧନା ବାବା ଏଠି ସବୁ ମାଗିକି ଖାଇଦେଉଛନ୍ତି।
କୋଉଠିକି ଯିବା ପ୍ଲାନ୍ କର, କୋଉଠି କୋଉଠି ଯିବ? ଏଇଟା ଯିବ କି ଏଇଟା ଯିବ? ୟା ଭିତରେ ଆସ। ଚକ୍ରି ନାହିଁ, ଚକ୍ରି ପଳେଇଛି, ଚକ୍ରି ସେପଟେ ଥିଲା। ଯିବା, ନେଇ ଆସିବା। ଆଉ କଣ ଏଇ ଗୋଟେ କଥା ଡାଇରେକ୍ଟ କଣ? ଆମର ଫାଇନାଲି ପ୍ରୋଗ୍ରାମ ହେଲା, ଏଇ ଚାଟ୍ ଦୋକାନକୁ ଯିବା। ଏଇଠି ଆସୁନୁ। ବାବା କୁଆଡ଼େ? ହଁ, ସେ ଆଇଁଷ ସୁନ୍ଦର ସୁନ୍ଦର ଗୁପଚୁପ ନା ଚାଉମିନ। ଧନରେ ଧନ ଆମର ପାଣି ପିଇ ଦଉଛନ୍ତି, ଆଇସ୍କ୍ରିମ୍ ଖାଇକି
ଆମ ରାସ୍ତା ବର୍ତ୍ତମାନ ଆମର ଟିକେ ଦେହ ଖରାପ ହେଲା, ତ କିଛି ଖାଇବା ହେଲାନି, ଖାଲି ଆଇସ୍କ୍ରିମ୍
ମମି ତାଙ୍କର ଖାଇବା ପାଇଁ ପୁରା ରେଡି।
ଗୋଟେ ସେଲ୍ଫି ନେବା ପାଇଁ। ପେଟ ପୂଜା ସରିଗଲା, ଏବେ ସେଲ୍ଫି ନେବା ସମୟ।
ଏଇଟା ରିଲ୍ସ ବାଲା ବି ନାହାନ୍ତି। ରିଲ୍ସ କରିବା ପାଇଁ ଆସିଥିଲେ, ଭାରି ମନ ଦୁଃଖ ହେଇଗଲା।
ଚାଲ ଯିବା, ଚାଲ ଘରକୁ ଯିବା। ଆମେ ଚାଲିଲୁ ଏବେ ପୁଣି ଘରକୁ। ମେଳା ବୁଲା ସରିଗଲା। ଏଟା ହେଲା ପୁରୀ। ମୋ ଧନର ସବୁ କି କି ଜିନିଷ ଆଣିଛି ଭଗବାନ। ମେଳା ବୁଲା ସରିଗଲା, ଏବେ ଘରକୁ ଚାଲିଲୁ, ସନ୍ଧ୍ୟା ହେଇଗଲାଣି।
ଏଇଟା ବୁଲେଇ ବୁଲେଇ ସାମ୍ନା।
ଘରେ ପହଞ୍ଚିଲା ପରେ କଥା ହେବା। ଆସିକି ଘରେ ପହଞ୍ଚିଗଲୁ, ଏବେ ରୋଷେଇବାସ ହେବ, ବହୁତ କାମ ଅଛି। ତ ଭିଡ଼ିଓକୁ ଆଜି ଏଇଠି ରଖୁଛି। ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।